ଭାରତୀୟ ଗ୍ରାମୀଣ ଅର୍ଥନୀତିର ମେରୁଦଣ୍ଡ ଭାବରେ ଦୀର୍ଘ 2 ଦଶନ୍ଧି ଧରି କାର୍ଯ୍ୟ କରି ଆସୁଥିବା ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା ବା ମନରେଗା ଏବେ ଇତିହାସ ପାଲଟିବ। ଶୀତ ଅଧିବେଶନରେ କେନ୍ଦ୍ର ସରକାର ଆଗତ କରିଥିବା ଏକ ନୂତନ bill, the Viksit Bharat Guarantee for Rozgar and Ajeevika Mission ବା ସଂକ୍ଷେପରେ ଭିବିଜି ରାମ, ଦେଶର ସବୁଠାରୁ ବଡ଼ ଗ୍ରାମୀଣ ନିଯୁକ୍ତି ଯୋଜନାର ଭବିଷ୍ୟତକୁ ନେଇ ଗଭୀର ଚର୍ଚ୍ଚା ସୃଷ୍ଟି କରିଛି। ଏହା ହେଲେ ଓଡ଼ିଶା ଉପରେ ପଡୁଥିବା ଆର୍ଥିକ ବୋଝ କମିବ। ଖାଲି ଓଡ଼ିଶା ନୁହେଁ, ଛତିଶଗଡ଼, ମହାରାଷ୍ଟ୍ର, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଓ ତେଲେଙ୍ଗାନା ଭଳି ରାଜ୍ୟ ଉପକୃତ ହେବେ। 2005 ମସିହାରେ ତତ୍କାଳୀନ କଂଗ୍ରେସ କ୍ଷମତାସୀନ ୟୁପିଏ ସରକାର ଦ୍ୱାରା ପ୍ରଥମେ ନରେଗା ନାଁରେ ଆରମ୍ଭ କରାଯାଇ ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀଙ୍କ ନାଁରେ ନାମିତ ହୋଇଥିବା ଏହି ଯୋଜନା ଗ୍ରାମୀଣ ଭାରତରେ ବର୍ଷକୁ ଅତି କମ୍ରେ 100 ଦିନର କାର୍ଯ୍ୟ ଗ୍ୟାରେଣ୍ଟି ଦେଇ ଲୋକଙ୍କ ସାମାଜିକ ସୁରକ୍ଷାକୁ ନିଶ୍ଚିତ କରିଛି। ଏହା କେବଳ ଦାରିଦ୍ର୍ୟ ଦୂର କରିନାହିଁ, ବରଂ ପ୍ରବାସୀ ଶ୍ରମିକମାନଙ୍କୁ ସେମାନଙ୍କ ଗାଁରେ କାମ ଯୋଗାଇ ଦେଇ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେଣୁ ହଠାତ୍ ଏହାକୁ ବଦଳାଇବା ପାଇଁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଉଭୟ ରାଜନୈତିକ ଏବଂ ଅର୍ଥନୈତିକ ମହଲରେ ଚକିତ କରିଛି। କେନ୍ଦ୍ର ସରକାର ଦୃଢ଼ ଯୁକ୍ତି ବାଢ଼ିଛନ୍ତି ଯେ ନୂଆ ବିଲ୍ ଭିବିଜି ରାମଜୀ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ 2047 ଭିଜନକୁ ପୂରଣ କରିବା ପାଇଁ ଡିଜାଇନ କରାଯାଇଛି। ସରକାରଙ୍କ କହିବା କଥା, ମନରେଗାର ସମୟକ୍ରମେ ଦେଖାଯାଇଥିବା କେତେକ ଦୁର୍ବଳତା ଏବଂ କାର୍ଯ୍ୟକାରିତାଗତ ତ୍ରୁଟିକୁ ଦୂର କରି ଏହାକୁ ଅଧିକ ଦକ୍ଷ, ସ୍ୱଚ୍ଛ ଏବଂ ଲକ୍ଷ୍ୟ ଆଧାରିତ କରିବା ଏହି ନୂତନ ଯୋଜନାର ମୂଳ ଲକ୍ଷ୍ୟ। ଭିଜି ରାମଜୀ ପ୍ରସ୍ତାବିତ ପରିବର୍ତ୍ତନଗୁଡ଼ିକ ଉଭୟ ସାମାଜିକ ସୁରକ୍ଷା ଏବଂ ପ୍ରଶାସନିକ ସ୍ତରରେ ଦେଖିବାକୁ ମିଳୁଛି। ପୁରୁଣା ଯୋଜନା ମନରେଗା ଅଧୀନରେ ବର୍ଷକୁ ନିଶ୍ଚିତ 100 ଦିନର କାମ ମିଳୁଥିଲା। ନୂଆ ପ୍ରସ୍ତାବରେ ଭିବିଜି ରାମଜୀ ଯୋଜନାରେ ଗ୍ରାମୀଣ ଲୋକଙ୍କୁ ବର୍ଷକୁ 125 ଦିନର କାମ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ଏହା ଗ୍ରାମୀଣ କ୍ଷେତ୍ରରେ ପାରିବାରିକ ଆୟ ବୃଦ୍ଧି କରିବା ପାଇଁ ଏକ ସକାରାତ୍ମକ ପଦକ୍ଷେପ। ନୂଆ ବିଲ୍ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେଉଛି ମଜୁରୀ ପ୍ରଦାନର ସମୟସୀମା ଉପରେ କଠୋର ନିୟମ ରହିଛି। କାମ ଶେଷ ହେବାର ଗୋଟିଏ ସପ୍ତାହ କିମ୍ବା 15 ଦିନ ମଧ୍ୟରେ ମଜୁରୀ ବାବଦର ଟଙ୍କା ଦିଆଯିବ। ଯଦି ଧାର୍ଯ୍ୟ ସମୟରେ ମଜୁରୀ ନ ମିଳେ, ତେବେ ପୂର୍ବରୁ ଥିବା ବ୍ୟବସ୍ଥା ଅନୁଯାୟୀ ଏହି ବିଲ୍ରେ ମଧ୍ୟ ବେକାରୀ ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା ରହିଛି। ମନରେଗାରେ କାର୍ଯ୍ୟର ଲକ୍ଷ୍ୟ ଅନେକ ସମୟରେ ଅସ୍ପଷ୍ଟ ଥିଲା। ନୂଆ ଯୋଜନାରେ କାର୍ଯ୍ୟକୁ ସ୍ପଷ୍ଟ ଭାବେ ଚାରିଟି ବର୍ଗରେ ବିଭକ୍ତ କରାଯାଇଛି, ଯଥା ଜଳ ସୁରକ୍ଷା ବା ୱାଟର ସିକ୍ୟୁରିଟି, ଗ୍ରାମୀଣ ଭିତ୍ତିଭୂମି ବା ରୁରାଲ ଇନଫ୍ରାଷ୍ଟ୍ରକ୍ଚର, ଜୀବିକା ଭିତ୍ତିଭୂମି ବା ଲାଇଭଲିହୁଡ ଇନଫ୍ରାଷ୍ଟ୍ରକ୍ଚର, ବିପର୍ଯ୍ୟୟ ପ୍ରଶମନ ବା ଡିଜାଷ୍ଟର ମିଟିଗେସନ। ଏହି ବିଭାଜନ ଦ୍ୱାରା ଗ୍ରାମାଞ୍ଚଳରେ ଅଧିକ ସ୍ଥାୟୀ ଏବଂ ଉତ୍ପାଦନକ୍ଷମ ସମ୍ପତ୍ତି ସୃଷ୍ଟି କରିବା ସମ୍ଭବ ହେବ। ଏହା ସହିତ ବିଲ୍ରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଚାଷ ସମୟରେ ଏହିସବୁ କାମ ଆଦୌ କରାଯିବ ନାହିଁ, ଯାହାକି ଶ୍ରମିକମାନେ ଚାଷ କାମରେ ସମ୍ପୂର୍ଣ୍ଣ ରୂପେ ନିୟୋଜିତ ରହିବାକୁ ସୁନିଶ୍ଚିତ କରିବ। ଯୋଜନାରେ ସ୍ୱଚ୍ଛତା ଏବଂ ଦୁର୍ନୀତି ନିବାରଣ ପାଇଁ ବାୟୋମେଟ୍ରିକ୍ ଏବଂ ଜିଓ ଟ୍ୟାଗିଂ ଭଳି ଆଧୁନିକ ପ୍ରଯୁକ୍ତି ବିଦ୍ୟାକୁ ବ୍ୟବହାର କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ଏହା କାର୍ଯ୍ୟ ଏବଂ ଉପସ୍ଥାନର ସଠିକ୍ ରେକର୍ଡ ରଖିବା ସହିତ ତ୍ରୁଟିପୂର୍ଣ୍ଣ ଦେୟ ପ୍ରଦାନକୁ ରୋକିବାରେ ସାହାଯ୍ୟ କରିବ। ଅଭିଯୋଗର ସମାଧାନ ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ବ୍ୟବସ୍ଥା ରହିଛି। କିନ୍ତୁ ଭିବି ରାମଜୀ ପ୍ରସ୍ତାବର ସବୁଠାରୁ ବଡ଼ ବିବାଦୀୟ ପ୍ରସଙ୍ଗ ହେଉଛି ଏହାର ଆର୍ଥିକ ଅନୁପାତ ବା ଫଣ୍ଡିଂ ରେସିଓ ଏବଂ ଯୋଜନାର ନାଁ ପରିବର୍ତ୍ତନ, ଯେପରିକି ଆର୍ଥିକ ଭାର ବଣ୍ଟନରେ ପରିବର୍ତ୍ତନ। ଅର୍ଥାତ୍ ମନରେଗା ହେଉଛି ଏକ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନା ବା ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ଯେଉଁଥିରେ ଅଣକୁଶଳୀ ଶ୍ରମିକଙ୍କ 100% ମଜୁରୀ କେନ୍ଦ୍ର ସରକାର ବହନ କରନ୍ତି। ରାଜ୍ୟ ସରକାର କୁଶଳୀ ଶ୍ରମିକଙ୍କ ନିଯୁକ୍ତି ଏବଂ ସାମଗ୍ରୀ ଉପରେ ହେଉଥିବା ଖର୍ଚ୍ଚର କିଛି ଅଂଶ ବହନ କରନ୍ତି। କିନ୍ତୁ ନୂଆ ଭିବି ରାମଜୀ ଯୋଜନାରେ ଆର୍ଥିକ ଅନୁପାତରେ ଏକ ବିରାଟ ପରିବର୍ତ୍ତନ ପ୍ରସ୍ତାବ ଦିଆଯାଇଛି। ସାଧାରଣ ରାଜ୍ୟ ପାଇଁ 60/40 ଅନୁପାତରେ ଖର୍ଚ୍ଚ ବହନ କରାଯିବ। ଉତ୍ତର ପୂର୍ବ ଏବଂ ହିମାଳୟୀ ରାଜ୍ୟ ପାଇଁ 90/10 ଅନୁପାତ ରହିବ। କେନ୍ଦ୍ର ଶାସିତ ଅଞ୍ଚଳରେ ଏହା 100% କେନ୍ଦ୍ର ଦ୍ୱାରା ବହନ କରାଯିବ। ଏହି 60/40 ଅନୁପାତ ରାଜ୍ୟ ସରକାରଙ୍କ ଉପରେ ଏକ ବଡ଼ ଆର୍ଥିକ ଭାର ପକାଇବ, ବିଶେଷ କରି ସେହି ରାଜ୍ୟଗୁଡ଼ିକ ପାଇଁ ଯେଉଁମାନେ ପୂର୍ବରୁ ଅଧିକାଂଶ ମଜୁରୀ ଖର୍ଚ୍ଚ କେନ୍ଦ୍ରରୁ ପାଉଥିଲେ। ବାର୍ଷିକ ପ୍ରାୟ 1.51 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କେନ୍ଦ୍ର ସରକାର ନିଜର ଅନୁଦାନକୁ 95,692 କୋଟି ଟଙ୍କାକୁ ସୀମିତ କରିବାକୁ ଯୋଜନା କରିଛନ୍ତି, ଯାହାକି ରାଜ୍ୟଗୁଡ଼ିକ ଉପରେ ଅଧିକ ଆର୍ଥିକ ଚାପ ସୃଷ୍ଟି କରିବ। ଏହି ବିଲ୍ରେ ସବୁଠାରୁ ବଡ଼ ରାଜନୈତିକ ବିବାଦ ହେଉଛି ଯୋଜନାରୁ ମହାତ୍ମା ଗାନ୍ଧୀଙ୍କ ନାଁ ହଟାଇବା ପ୍ରସ୍ତାବ। ବିରୋଧୀ ଦଳ, ବିଶେଷ କରି କଂଗ୍ରେସ, ଏହି ପ୍ରସଙ୍ଗକୁ ଜୋରଦାର ଉଠାଇଛନ୍ତି। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଏହି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ କାହିଁକି ସେମାନେ ମହାତ୍ମା ଗାନ୍ଧୀଙ୍କ ନାଁ ହଟାଇବାକୁ ଚାହୁଁଛନ୍ତି? ମହାତ୍ମା ଗାନ୍ଧୀ ହେଉଛନ୍ତି ଭାରତବର୍ଷର ସବୁଠାରୁ ବଡ଼ ନେତା। ସେ ଅଯଥା କାଗଜପତ୍ର କାର୍ଯ୍ୟରେ ହେଉଥିବା ଖର୍ଚ୍ଚକୁ ମଧ୍ୟ ନିନ୍ଦା କରିଛନ୍ତି। ଅନ୍ୟତମ କଂଗ୍ରେସ ସାଂସଦ ରଣଜିତ ରଞ୍ଜନ ଅଭିଯୋଗ କରିଛନ୍ତି ଯେ ବିଜେପିର ସମସ୍ୟା ପୂର୍ବରୁ ନେହେରୁ ଏବଂ ଇନ୍ଦିରା ଗାନ୍ଧୀଙ୍କ ସହ ଥିଲା, କିନ୍ତୁ ଏବେ ସେମାନଙ୍କ ସମସ୍ୟା ବାପୁଙ୍କ ସହ ମଧ୍ୟ ରହିଛି। ସେ ଦାବି କରିଛନ୍ତି ଯେ ସରକାର ନାଁ ପରିବର୍ତ୍ତନ ନ କରି କାର୍ଯ୍ୟ ଦିବସକୁ 100ରୁ 150କୁ ବୃଦ୍ଧି କରନ୍ତୁ ଏବଂ କାର୍ଯ୍ୟକାରିତାରେ ସଂସ୍କାର ଆଣନ୍ତୁ। ନାଁ ପରିବର୍ତ୍ତନର ଏହି ରାଜନୀତି ସ୍ପଷ୍ଟ ଭାବରେ ଦର୍ଶାଏ ଯେ କେନ୍ଦ୍ର ସରକାର କଂଗ୍ରେସର ପୁରୁଣା ଯୋଜନାଗୁଡ଼ିକର ଐତିହ୍ୟ ଏବଂ ରାଜନୈତିକ ପ୍ରଭାବକୁ ଦୂର କରି ନିଜର ବ୍ରାଣ୍ଡିଂ ଏବଂ ଲକ୍ଷ୍ୟଗୁଡ଼ିକୁ ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି। ତେବେ ନିରୀହ ଗ୍ରାମୀଣ ଲୋକଙ୍କ ପାଇଁ ଏକ ଯୋଜନାକୁ କେବଳ ରାଜନୈତିକ ବିବାଦର ଶିକାର କରିବା ଉଚିତ ନୁହେଁ। କୌଣସି ବିରାଟ ପରିବର୍ତ୍ତନ ପରି ଭିବି ରାମଜୀର ମଧ୍ୟ ନିଜସ୍ୱ ଆହ୍ୱାନ ରହିଛି। କାର୍ଯ୍ୟକାରିତାଗତ ଆହ୍ୱାନ: ବାୟୋମେଟ୍ରିକ୍ ଏବଂ ଜିଓ ଟ୍ୟାଗିଂ ଭଳି ପ୍ରଯୁକ୍ତିଗୁଡ଼ିକୁ ଦୂରଦୂରାନ୍ତରର ଗ୍ରାମାଞ୍ଚଳରେ ସଫଳତାର ସହିତ ଲାଗୁ କରିବା ଏକ ବଡ଼ ଚ୍ୟାଲେଞ୍ଜ ହେବ, ଯେଉଁଠାରେ ଇଣ୍ଟରନେଟ୍ କନେକ୍ଟିଭିଟି ଏବଂ ବୈଷୟିକ ଜ୍ଞାନର ଅଭାବ ରହିଛି। ରାଜ୍ୟଗୁଡ଼ିକର ସହଯୋଗ: ନୂତନ ଆର୍ଥିକ ଅନୁପାତକୁ ନେଇ ଅଣ ବିଜେପି ଶାସିତ ରାଜ୍ୟଗୁଡ଼ିକ ପ୍ରଶାସନିକ ଏବଂ ଆର୍ଥିକ ସହଯୋଗ ପ୍ରଦାନ କରିବାରେ ସହଯୋଗ କରିବାର ସମ୍ଭାବନା ରହିଛି। ସାମାଜିକ ନିରାପତ୍ତା: ମନରେଗା କେବଳ ଏକ ନିଯୁକ୍ତି ଯୋଜନା ନୁହେଁ, ଏହା ଏକ ଅଧିକାର ଭିତ୍ତିକ ଆଇନ ବା ରାଇଟ୍ ବେସ୍ଡ ଲେଜିସ୍ଲେସନ। ଏହା ଏକ ଅଧିକାର ଭିତ୍ତିକ ଆଇନ ଥିଲା, ଯାହା 100 ଦିନର କାମକୁ ଆଇନଗତ ଗ୍ୟାରେଣ୍ଟି ଦେଉଥିଲା। ଏହି ନୂଆ ବିଲ୍ ଏହି ଆଇନଗତ ଗ୍ୟାରେଣ୍ଟିକୁ କିପରି ସୁରକ୍ଷିତ ରଖୁଛି, ତାହା ଦେଖିବାର କଥା। କେନ୍ଦ୍ର ସରକାରଙ୍କ ଏହି ଉଦ୍ୟମ ଗ୍ରାମୀଣ ଭାରତରେ ନିଯୁକ୍ତି ଏବଂ ଭିତ୍ତିଭୂମିର ମାନକୁ ସୁଧାରିବା ପାଇଁ ଏକ ସକାରାତ୍ମକ ପଦକ୍ଷେପ ହୋଇପାରେ। 125 ଦିନର ନିଯୁକ୍ତି, ଦ୍ରୁତ ମଜୁରୀ ପ୍ରଦାନ ଏବଂ ସ୍ୱଚ୍ଛତା ଉପରେ ଗୁରୁତ୍ୱ ନିଶ୍ଚିତ ଭାବରେ ପ୍ରଶଂସନୀୟ। ତେବେ ଏହି ମହତ୍ୱାକାଂକ୍ଷୀ ଯୋଜନାକୁ ପାରିତ କରିବା ପୂର୍ବରୁ ସଂସଦରେ ଏକ ଅର୍ଥପୂର୍ଣ୍ଣ ଆଲୋଚନାର ଆବଶ୍ୟକତା ରହିଛି। ବିରୋଧୀ ଦଳ ଯେଉଁ ପ୍ରଶ୍ନଗୁଡ଼ିକୁ ଉଠାଇଛନ୍ତି, ଯେପରିକି ମହାତ୍ମା ଗାନ୍ଧୀଙ୍କ ନାଁ ହଟାଇବା ପଛର ଉଦ୍ଦେଶ୍ୟ କ'ଣ ଏବଂ ରାଜ୍ୟଗୁଡ଼ିକ ଉପରେ ଅଧିକ ଆର୍ଥିକ ଭାର କାହିଁକି, ତାର ସରକାର ସଠିକ ଏବଂ ସ୍ପଷ୍ଟ ଉତ୍ତର ଦେବା ଉଚିତ। ଯଦି ଭିବିଜି ରାମଜୀ 2005ର ମନରେଗା ଆଇନର ମୂଳ ମୂଲ୍ୟବୋଧ, ଗରିବ ଲୋକଙ୍କୁ ଆଇନଗତ ଭାବରେ କାମ କରିବାର ଅଧିକାରକୁ ସୁରକ୍ଷିତ ରଖିପାରିବ ଏବଂ ପ୍ରଶାସନିକ ତ୍ରୁଟିଗୁଡ଼ିକୁ ଦୂର କରିପାରିବ, ତେବେ ଏହା ନିଶ୍ଚିତ ଭାବରେ ବିକଶିତ ଭାରତ ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। କିନ୍ତୁ କେବଳ ନାଁ ବଦଳାଇବା କିମ୍ବା ରାଜ୍ୟଗୁଡ଼ିକ ଉପରେ ଆର୍ଥିକ ଚାପ ବଢ଼ାଇବା ଦ୍ୱାରା ଏହି ଯୋଜନାର ମୂଳ ଲକ୍ଷ୍ୟ ବିଫଳ ହୋଇପାରେ। ସମୟ ଆସିଛି ସରକାର ରାଜନୀତିକୁ ପଛରେ ପକାଇ ନିରୀହ ଗ୍ରାମୀଣ ଜନତାଙ୍କ ସ୍ୱାର୍ଥକୁ ସର୍ବୋପରି ରଖି ଏହି ବିଲ୍କୁ ପାରିତ କରନ୍ତୁ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।